ପ୍ରଚାର ବେଳେ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଜଗତସିଂହପୁର ଏରସମା ସଭାରେ ନବୀନ କହିଛନ୍ତି, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ 5 ବର୍ଷରେ ଥରୁଟିଏ ବି ପ୍ରଧାନମନ୍ତ୍ରୀଙ୍କର ଦେଖା ମିଳିଲା ନାହିଁ। କିନ୍ତୁ ଏବେ ଭୋଟ ପାଇଁ ଓଡ଼ିଶା ଆସୁଛନ୍ତି ମୋଦି। ଓଡ଼ିଶାବାସୀଙ୍କର ଭୋଟ ନା ଓଡ଼ିଶାବାସୀ ମୂଲ୍ୟବାନ ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। ଏହାପରେ କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ।
ପ୍ରଚାରରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। ଜଗତସିଂହପୁର ଏରସମା ସଭାରେ ନବୀନ କହିଛନ୍ତି, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ 5 ବର୍ଷରେ ଥରୁଟିଏ ବି ସମୟ ଦେଇପାରିଲେନି ପ୍ରଧାନମନ୍ତ୍ରୀ। 2014ରେ ହୁଡହୁଡ, 2015ରେ ମରୁଡ଼ି, 2017ରେ ଭୟଙ୍କର ବନ୍ୟା, 2018ରେ ଜିଲ୍ଲାବାସୀ ତିତଲିର ସାମ୍ନା କରୁଥିଲା ବେଳେ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏବେ ଭୋଟ ଥିବାରୁ ମାସକରେ 10 ଥର ଓଡ଼ିଶା ଆସିଲେଣି। ଓଡ଼ିଶାବାସୀଙ୍କ ଭୋଟ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। 1999 ମହାବାତ୍ୟା କଥା ମନେ ପକାଇ ନବୀନ କହିଛନ୍ତି, ପ୍ରାକୃତିକ ଦୁର୍ବିପାକରେ ପୁରା ଛାରଖାର ହୋଇଯାଇଥିଲା ଏହି ଅଞ୍ଚଳ, କିନ୍ତୁ ଆଗକୁ ଯେମିତି ସେଭଳି ଜୀବନହାନି ନହେବ ସେଥିପାଇଁ ରାଜ୍ୟ ସରକାର କାମ କରୁଛନ୍ତି।
2017ରେ ଭୟଙ୍କର ବନ୍ୟା, 2018ରେ ତିତଲି ଓ ବନ୍ୟା, ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସରୁ 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି।
ଓ ଡାକ୍ତର ରାଜଶ୍ରୀ ମଲ୍ଲିକ ଲୋକସଭା ପ୍ରାର୍ଥିନୀ, ଆପଣମାନଙ୍କ ଆଶୀର୍ବାଦ ମୁଁ ଭିକ୍ଷା କରୁଛି। 29 ତାରିଖରେ ଆପଣମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଏ ମାଟିର ପୁଅ ଆମର ବାବୁଲି ଭାଇଙ୍କୁ, ରଘୁନନ୍ଦନ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ।
ଜଗତସିଂହପୁର ପରେ କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ ନବୀନ। ରୋଡ୍ ଶୋ ହରିବାଙ୍କ ଛକରୁ ବାହାରି ମହାକାଳପଡ଼ା, କେନାଲ ବ୍ରିଜ୍, ମାର୍ଶାଘାଇ, ହଳଦିଆଗଡ଼ା, ପାଟକୁରା ହୋଇ ଗର୍ଦ୍ଦପୁରରେ ପହଞ୍ଚିଥିଲା। 50 କିଲୋମିଟରର ଏହି ରୋଡ୍ ଶୋରେ ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଲୋକ। ହାଇଟେକ୍ ବସ୍ରେ ରହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଇଏ କେନ୍ଦ୍ରାପଡ଼ାର ସ୍ୱାଭିମାନ ତୁଳସୀ କ୍ଷେତ୍ରର ଜାଗା। ଏଠି କେବଳ ସ୍ୱାଭିମାନ ଜୟ ହେଇଛି ହବ ଏବଂ ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ପାଇବେ କି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ନବୀନ ବାବୁଙ୍କର କେତେ ମାତ୍ରାରେ ନିଜର ଏବଂ ଏଠିକାର ପ୍ରତ୍ୟେକଟି ଭୋଟର ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ହୃଦୟରେ ସାଉଁଟିକି ରଖିଛନ୍ତି।
ଅପରାହ୍ନରେ ଗର୍ଦ୍ଦପୁରରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଏହା କଳାବୁଦା, କୋରୁଆ, ଚଣ୍ଡିଲୋ, ଡେରାବିଶ ହୋଇ ଜଣ୍ଟିଲୋ ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରରେ ଜମିଥିଲା ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ରୋଡ୍ ଶୋ ସହ ବଳଦେବ ଜୀଉଙ୍କ ଦର୍ଶନ କରିଥିଲେ ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।